ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଆପଣଙ୍କର PF ଆକାଉଣ୍ଟରୁ ଆପଣମାନେ ପଇସା କେମିତି ୱିଡ୍ର କରିବେ। ଆପଣମାନେ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ କିମ୍ବା ନିଜ ଲାପଟପ୍ ସାହାଯ୍ୟରେ ଆପଣମାନେ ପଇସା ୱିଡ୍ର କରିପାରିବେ। ଆପଣଙ୍କୁ କୌଣସି ଯିବା ପାଇଁ ପଡ଼ିବ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ବ୍ରାଉଜର ଓପନ୍ କରିନେଲା ପରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ PF login. ତ PF login search କଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟ୍ଟି ଆସିବ, ମେମ୍ବର ହୋମ୍ ଆସିଯିବ, EPFOର ମେମ୍ବର ହୋମ୍ ଆସିଯିବ। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ୱେବସାଇଟ୍ଟି ଓପନ୍ ହେଇଯିବ। ୟାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ ବି କ୍ଲିକ୍ କରି ଆପଣମାନେ ଏଇ ୱେବସାଇଟ୍କୁ ଆସିଯିବେ। ତ ଫାର୍ଷ୍ଟରେ ଆପଣଙ୍କୁ ଏଠି UNO number ଆପଣଙ୍କୁ ଦେବା ପାଇଁ ପଡ଼ିବ ଆଉ ଆପଣଙ୍କର ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଆପଣ ଯେଉଁ UNO number ଆପଣ କରିଥିବେ, ଆକ୍ଟିଭ୍ କରିଥିବେ, ଆଉ ଆପଣଙ୍କ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିବେ, ତ ସେଇ UNO number ଆଉ ପାସୱାର୍ଡ଼କୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ପାସୱାର୍ଡ଼ ଦେଇ ସାରିଲା ପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, କ୍ୟାପଚା କୋଡ଼ଟି ଅଛି। ତ ଯେମିତି ଅଛି କ୍ୟାପଚା କୋଡ଼ଟି, ସେମିତି ଆପଣମାନେ କ୍ୟାପଚା କୋଡ଼ଟି ଠିକ୍ ଭାବରେ ଦେଇଦେବେ। ତାପରେ ଆପଣମାନେ ସାଇନ୍ ଇନ୍ରେ କ୍ଲିକ୍ କରିନେଇଯିବେ। ସାଇନ୍ ଇନ୍ରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଓପନ୍ ହେବ। ଦେଖିପାରୁଥିବେ, ଆମର ହେଉଛି ଲଗ୍ଇନ୍ ସେକେଣ୍ଡ ଫେଜ୍ ଆଥରାଇଜେସନ୍ ଅଛି। ତ ୟା ପରେ ଆପଣମାନଙ୍କୁ ରେଜିଷ୍ଟର ମୋବାଇଲକୁ ଗୋଟେ OTP ଯିବ। OTPକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆଉ ଆପଣଙ୍କୁ କ୍ୟାପଚା କୋଡ଼ଟି ଦେଇ ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ PF ଆକାଉଣ୍ଟରେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPକୁ ଦେଇ ଭେରିଫାଇ କଲା ପରେ ଆପଣଙ୍କର PF account login ହେଇଯିବ। ତାପରେ ଆପଣମାନଙ୍କୁ ଅନଲାଇନ୍ ସର୍ଭିସରେ କ୍ଲିକ୍ କରିବା ପାଇଁ ପଡ଼ିବ। ଅନଲାଇନ୍ ସର୍ଭିସରେ କ୍ଲିକ୍ କଲା ପରେ ଦେଖିପାରୁଥିବେ କ୍ଲେମ୍ ଅଛି। ତ କ୍ଲେମ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। କ୍ଲେମ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଅନଲାଇନ୍ କ୍ଲେମ୍ ଫର୍ମଟି ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ଆକାଉଣ୍ଟ ନମ୍ବରଟି ଦେଇ ଭେରିଫାଇ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଆକାଉଣ୍ଟ ନମ୍ବରଟି ଦେଇଦେଉଛି। ଆକାଉଣ୍ଟ ନମ୍ବରଟି ଦେଇ ସାରିଲା ପରେ ଏଠି ଆପଣଙ୍କୁ ଭେରିଫାଇରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଭେରିଫାଇରେ କ୍ଲିକ୍ କରିନେଇଯାଉଛି। ତାପରେ ଆପଣଙ୍କୁ ଏଠି ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଓକେରେ କ୍ଲିକ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ତଳେ ଗୋଟେ ଅଛି ପ୍ରୋସେସ୍ କ୍ଲେମ୍, ଅନଲାଇନ୍ କ୍ଲେମ୍ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ, PF withdrawal ଫର୍ମଟି ଓପନ୍ ହେଇଗଲା। ତା ଦେଖିପାରୁଥିବେ, "I want to apply". ତ ଏଠି ଦେଖିପାରୁଥିବେ, ଆଡ଼ଭାନ୍ସ PF ଅଛି। ତ ଆଡ଼ଭାନ୍ସ PF ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ ସର୍ଭିସ୍। ତ ଆପଣଙ୍କର ଯେଉଁ PF ନମ୍ବରରୁ ଆପଣମାନେ ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ତ ସେଇ PF ନମ୍ବରଟିକୁ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କଲା ପରେ ତାପରେ ଏଠି ଦେଖିପାରୁଥିବେ ରିକ୍ୱାୟାର୍ଡ଼, କେଉଁଥିପାଇଁ ଆପଣମାନେ ଆଡ଼ଭାନ୍ସ PF withdraw କରୁଛନ୍ତି। ତ ଏଠି ଆପଣମାନେ ଆପଣଙ୍କର ରିଜନ୍ ଏଠି ଦେବେ, କେଉଁଥିପାଇଁ ଆପଣମାନେ ୱିଡ୍ର କରୁଛନ୍ତି। ତା ରିଜନ୍ ଦେଇ ସାରିଲା ପରେ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ ଆପଣମାନେ କେତେ ଟଙ୍କା ୱିଡ୍ର କରିବେ। ତାପରେ ହେଉଛି ଏମ୍ପ୍ଲୟି ଆଡ୍ରେସରେ ଏଠି ଆପଣଙ୍କର ଆଡ୍ରେସଟି ଦେବେ। ଯାହା ଆପଣଙ୍କର PF ଆକାଉଣ୍ଟରେ ଯେଉଁ ଆଡ୍ରେସଟି ଅଛି, ସେଇ ଆଡ୍ରେସଟି ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆଡ୍ରେସଟି ଦେଇଦେଉଛି। ଆଡ୍ରେସଟି ଦେଇ ସାରିଲା ପରେ ଆପଣଙ୍କୁ ଏଠି ପିନକୋଡ଼ଟି ଦେବା ପାଇଁ ପଡ଼ିବ। ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ଏରିଆ ଆପଣଙ୍କୁ ସବୁ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଗେଟ୍ OTP, ଗେଟ୍ ଆଧାର OTP ଗୋଟେ ଆସିବ। ତ ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ସେ OTPଟି ଦେଇଦେଉଛି। OTP ଦେଇ ସାରିଲା ପରେ ଭ୍ୟାଲିଡେଟ୍ OTPରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ, OTP verify ଆସିଯିବ। ତାପରେ ଦେଖିବ କ୍ଲିକ୍ here ଅଛି। ତ କ୍ଲିକ୍ ହିୟରରେ କ୍ଲିକ୍ କଲେ ଆପଣମାନଙ୍କର ରିସିପ୍ଟଟି ଆସିଯିବ। ଆପଣଙ୍କର PF ଆପ୍ଲାଏଟି ସକ୍ସେସଫୁଲ୍ ହେଇଯିବ। ତା ସହିତ ଏଠି ଆପଣଙ୍କର ଏମିତି ଗୋଟେ ରିସିପ୍ଟ ଆସିଯିବ। ତ ଏହିଭଳି ଭାବରେ ଆପଣମାନେ PF ଆପଣମାନେ ଆପ୍ଲାଏ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଦେଖିଲେ ଆପଣମାନେ କେମିତି ଆଡ଼ଭାନ୍ସ PF ଆପଣମାନେ ଆପ୍ଲାଏ କରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।